ହ୍ୟାଲୋ ଷ୍ଟୁଡେଣ୍ଟ, ସବୁ ଭଲ ଥିବ ସମସ୍ତେ। ଆମେ ପୂର୍ବ କ୍ଲାସ୍ରେ ସାଂସ୍କ୍ରିଟ ଗୁଡ଼ା ବିଷୟ ଆଲୋଚନା ହେଇଯାଇଥିଲା, ଓଡ଼ିଆ କୁହାଯାଇଥିଲା। ବାକି କିଛି ପାର୍ଟର ସନ୍ଧି, ସମାସ ଆଉ ପ୍ରକୃତି ପ୍ରତ୍ୟୟ ଏଗୁଡ଼ାକ ଆଲୋଚନା ହେଇଯାଇଥିଲା। ବାକି କିଛି ପାର୍ଟ ଗୁଡ଼ା ଥିଲା, ତାପରେ ପ୍ରଶ୍ନ ଉତ୍ତର ଏଗୁଡ଼ା ବାକି ଥିଲା। ଆଜି ସେଗୁଡ଼ା ପଢ଼ିବା। ଫାଷ୍ଟ ବିଷୟର ସମ୍ପୂର୍ଣ୍ଣ ଟୋଟାଲ ସାରାଂଶଟା ଆମେ କ'ଣ ବୁଝିଲେ ସେଟାକୁ ଆଗେ ଓଡ଼ିଆରେ ଜାଣିବା। ତାପରେ ଦେଖିବା କ'ଣ ଶବ୍ଦାର୍ଥ ହେବ, କ'ଣ ସନ୍ଧି ହେବ, କ'ଣ ସମାସ ହେବ, ସେଟା ଦେଖିବା। ଆଗେ ଦେଖିବା ଯେ ଗପଟା କ'ଣ ଅଛି, ପୁରା ତା ସାରାଂଶ ଟୋଟାଲ ବିଷୟଟା ଆମେ ଯେଉଁ ପଢ଼ିଲେ ସେଥିରେ ଟୋଟାଲ ସାରାଂଶଟା କ'ଣ ଅଛି। ତ ପ୍ରଥମେ ଜଣେ ଋଷି ଥିଲେ, ଋଷିଙ୍କ ନାମ ଥିଲା ଧୌମ୍ୟ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ତ ଶିଷ୍ୟ ପ୍ରତିଦିନ କ'ଣ କରନ୍ତି ନା ଗାଈ ଜଗିବା ପାଇଁ ଯାଆନ୍ତି। ତାଙ୍କୁ ଗାଈ ଜଗାଇବା ପାଇଁ ଜଙ୍ଗଲକୁ ଋଷି ପଠାନ୍ତି। ତ ଯେତେବେଳେ ଗୁରୁଙ୍କ ଆଦେଶ ପାଇଁ ସେ ଗାଈ ଜଗାଇବା ପାଇଁ ଯାଆନ୍ତି, ସନ୍ଧ୍ୟା ସମୟରେ ଆସି ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ରହି ତାଙ୍କୁ ନମସ୍କାର କରନ୍ତି। ଗୋଟେ ଥର ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖିଲେ। ହୃଷ୍ଟପୃଷ୍ଟ ଦେଖିକି ପ୍ରଶ୍ନ କଲେ ଯେ ବତ୍ସ, ତୁମେ କେଉଁ ବୃତ୍ତି କରୁଛ, କେଉଁ ବୃତ୍ତି ମାନେ କରୁଛ ବୋଲି ତାଙ୍କୁ ପଚାରିଲେ। ତ ସେଠି ଉପମନ୍ୟୁ ଉତ୍ତର ଦେଲେ କି ମୁଁ ଭିକ୍ଷାବୃତ୍ତି ଅବଲମ୍ବନ କରୁଛି, ଭିକ୍ଷାବୃତ୍ତି କରିକି ଖାଇବା ପିଇବା ତାଙ୍କର ଭିକ୍ଷାବୃତ୍ତିରୁ ହେଉଛି। ଗୁରୁ ତାଙ୍କୁ କହିଲେ ଯେ ମୋତେ ତୁମେ ଭିକ୍ଷା କରିକି ଆଣୁଥିବା ଭିକ୍ଷାବୃତ୍ତିରେ ଯେଉଁଗୁଡ଼ାକ ସେଗୁଡ଼ା ମୋତେ ଅର୍ପଣ ନ କରିକି ତୁମେ ଗ୍ରହଣ କରିବ ନାହିଁ। ତ ସେଟା ଉପମନ୍ୟୁ ହଉ ବୋଲି କହି ଯାହା ବି ଭିକ୍ଷାବୃତ୍ତି କରନ୍ତି ତାକୁ ଆଣି ସନ୍ଧ୍ୟା ସମୟରେ ଗୁରୁଙ୍କ ନିକଟରେ ଅର୍ପଣ କରନ୍ତି। ପୁଣି ଗୋଟେ ଦିନ ତାଙ୍କୁ ଗୁରୁ ହୃଷ୍ଟପୃଷ୍ଟ ଦେଖିଲେ। ତ ସେ ପ୍ରଶ୍ନ କଲେ ଯେ ବତ୍ସ, ତୁମେ କେଉଁ ବୃତ୍ତି ଅବଲମ୍ବନ କରୁଛ? ପୁଣି ହୃଷ୍ଟପୃଷ୍ଟ ଦେଖି ପଚାରିଲେ। ତ ଉପମନ୍ୟୁ କହିଲେ କି ପ୍ରଥମ ଥର ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି ତାକୁ ଆଣି ଗୁରୁଙ୍କୁ ଅର୍ପଣ କରୁଛନ୍ତି, ପୁଣି ଦ୍ୱିତୀୟ ଥର ଯାଇକି ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁଟା ସେ ଦ୍ୱିତୀୟ ଥର ଯେଉଁ ଭିକ୍ଷାବୃତ୍ତିଟା କରୁଛନ୍ତି ସେଟା ଆଣି ସେ ନିଜ ପାଖରେ ରଖୁଛନ୍ତି। ତ ଗୁରୁ ତାଙ୍କୁ କହିଲେ କି ଏହା ନ୍ୟାୟସଙ୍ଗତ ନୁହଁ ଯେଉଁଟା କରୁଛ, କାରଣ ଏହାଦ୍ୱାରା ଅନ୍ୟ ଶିଷ୍ୟମାନଙ୍କର ଭିକ୍ଷାବୃତ୍ତିରେ ବାଧା ସୃଷ୍ଟି ହେଉଛି, ତ ଏଇଟା ନ୍ୟାୟସଙ୍ଗତ ନୁହେଁ, ଏହା ଆଉ କରିବ ନାହିଁ। ତାକୁ ଉପମନ୍ୟୁ ଗୁରୁଙ୍କ କଥାକୁ ମାନିଲେ। ଗୋଟେ ଥର ଜଙ୍ଗଲରେ ବୁଲୁଥିବା ସମୟରେ କ'ଣ ହେଲା ନା ତାଙ୍କୁ ବହୁତ ଭୋକ କଲା। ଯେହେତୁ ଖାଇନାହାନ୍ତି ତାଙ୍କୁ ଭୋକ କଲା। ଭୋକରେ ସେ କ'ଣ କଲେ, ଅରଖ ପତ୍ରକୁ ଖାଇଲେ। ଅରଖ ପତ୍ର ଖାଇବା ଦ୍ୱାରା ଦୃଷ୍ଟିହୀନ ହୋଇଗଲେ, ଯାହାଦ୍ୱାରା କି ବାଟରେ ଯାଉଥିବା ସମୟରେ ସେ ଗୋଟେ କୂପ ମଧ୍ୟରେ ପଡ଼ିଗଲେ। ସନ୍ଧ୍ୟା ସମୟ ହେଲା, ସବୁ ଶିଷ୍ୟ ଆସିକି ଗୁରୁଙ୍କ ନିକଟରେ ପହଞ୍ଚିଲେ, କିନ୍ତୁ ଉପମନ୍ୟୁ ନାହାନ୍ତି। ତ ଗୁରୁ ଭାବିଲେ କି ମୁଁ ତାଙ୍କୁ ସବୁଥିରୁ ବାରଣ କରିବା ଦ୍ୱାରା ସେ ମୋ ଉପରେ ରାଗିକି ଏ ସ୍ଥାନକୁ ଆସିନାହାନ୍ତି। ତ ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ ଯେ ଉପମନ୍ୟୁ ଆଶ୍ରମକୁ ଫେରି ନାହାନ୍ତି। ତ ଶିଷ୍ୟମାନଙ୍କ ସହିତ ତାଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଗଲେ। ସେ କିଛି ବାଟ ଗଲା ପରେ ଉପମନ୍ୟୁକୁ ଡାକିଲେ ଯେ ବତ୍ସ, ତୁମେ କେଉଁଠି ବୋଲି ତାଙ୍କୁ ଡାକିଲେ। ଉପମନ୍ୟୁ ଉତ୍ତରରେ କହିଲେ କି ସେ ଗୋଟେ କୂପ ମଧ୍ୟରେ ପଡ଼ିଯାଇଛନ୍ତି। ଗୁରୁ ଯାଇକି ସେ ଜାଗାରେ ପହଞ୍ଚିଲେ। ତାଙ୍କୁ ସେ କିପରି କୂପ ମଧ୍ୟରେ ପଡ଼ିଛନ୍ତି ବୋଲି ତାଙ୍କୁ ପ୍ରଶ୍ନ କଲେ। ସେ କହିଲେ ଯେ ତାଙ୍କୁ ଭୋକ ହେଉଥିଲା, ଯାହାଦ୍ୱାରା ସେ ଅରଖପତ୍ର ଭକ୍ଷଣ କରିଥିଲେ, ଦୃଷ୍ଟିହୀନ ଯୋଗୁଁ ସେ କୂପ ମଧ୍ୟରେ ପଡ଼ିଗଲେ। ତାପରେ ଗୁରୁ ତାଙ୍କୁ କହିଲେ କି ତୁମେ ଦେବ ଭେଷଜ, ଦେବତାଙ୍କର ଯେଉଁ ବୈଦ୍ୟ ଯିଏ ଅଛନ୍ତି ଅଶ୍ୱିନୀ କୁମାର ଦ୍ୱୟ, ତାଙ୍କୁ ପ୍ରାର୍ଥନା କର, ସିଏ ତୁମର ଚକ୍ଷୁ ଫେରାଇ ଦେବେ। ତ ଉପମନ୍ୟୁ ଗୁରୁଙ୍କ କଥା ମାନି ଦେବ ଭେଷଜ ଦେବତାଙ୍କର ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ଅଶ୍ୱିନୀ କୁମାର ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଆସି ପହଞ୍ଚିଲେ ଆଉ ତାଙ୍କୁ କ'ଣ କଲେ ନା ପିଠା ଖାଇବା ପାଇଁ ଦେଲେ। କିନ୍ତୁ ଉପମନ୍ୟୁ ଗୁରୁ ଭକ୍ତି ଦ୍ୱାରା ତାଙ୍କୁ ମନା କଲେ ଯେ ମୋ ଗୁରୁଙ୍କୁ ଅର୍ପଣ ନ କରି ମୁଁ ପିଠା ଭକ୍ଷଣ କରିବି ନାହିଁ। ଏହା ଶୁଣି ଅଶ୍ୱିନୀ କୁମାର ଦେବ ଖୁସି ହେଲେ ଆଉ ତାଙ୍କୁ ଚକ୍ଷୁ ଫେରାଇ ଦେଲେ, ତାଙ୍କୁ ଆଶୀର୍ବାଦ ଦେଲେ କି ତୁମେ ସର୍ବଶାସ୍ତ୍ରଜ୍ଞ ହୁଅ ଆଉ ସବୁଠି ତୁମର ଯଶ କୀର୍ତ୍ତି ହଉ। ତ ସିଏ ଚକ୍ଷୁ ଦାନ ଚକ୍ଷୁ ପାଇଲା ପରେ କୂପରୁ ଉପରକୁ ଆସିଲେ, ଗୁରୁଙ୍କୁ ପ୍ରଣାମ କଲେ। ଗୁରୁ ତାଙ୍କୁ କହିଲେ ଯେ ଯେପରି ଅଶ୍ୱିନୀ କୁମାର ଦେବ ତୁମକୁ କହିଲେ ତୁମେ ସର୍ବ ପଣ୍ଡିତ ହୁଅ, ସର୍ବଶାସ୍ତ୍ର ଅଧ୍ୟୟନ କର, ବେଦ ଅଧ୍ୟୟନ କର, ଯଶସ୍ୱୀ ହୁଅ, ତୁମର କୀର୍ତ୍ତିମାନ, ତୁମେ କୀର୍ତ୍ତିମାନ ହୁଅ, ଏହା ସବୁ ଆଶୀର୍ବାଦ ଦେଲେ। ତ ଏ ଗପର ସମ୍ପୂର୍ଣ୍ଣ ସାରାଂଶ ଏହା ହେଲା କି ଗୁରୁ ଭକ୍ତି ଦ୍ୱାରା ସବୁ କିଛି ସମ୍ଭବ ହୋଇପାରେ। ଯେଉଁ ଜିନିଷ ଗୁଡ଼ା ନ ହେଉଥିବ ବି ସେ ଗୁରୁ ଭକ୍ତି ଦ୍ୱାରା ସେ ଜିନିଷ ଗୁଡ଼ା ସବୁ ସିଦ୍ଧ ହୋଇପାରିବ। ଏହା ଥିଲା ଗପର ଟୋଟାଲ ସାରାଂଶ। ତାପରେ ଆମେ ଗୋଟେ ପାର୍ଟର ଦେଖିଦେଇଥିଲେ ଯେ ସରଳା ଯେଉଁ ସନ୍ଧି ବିଚ୍ଛେଦ କ'ଣ ହେବ, ତାର ସମାସ କ'ଣ ହେବ ଆଉ ପ୍ରକୃତି ପ୍ରତ୍ୟୟ କ'ଣ ହେବ। ଏବେ ବାକି ପାର୍ଟ ଗୁଡ଼ାକର ଦେଖିବା, କେଉଁଠି ସମାସ ହେବ, କେଉଁଠି ସନ୍ଧି ହେବ। ଆଗେ ସନ୍ଧି ତକ ଦେଖିଦେବା। ସନ୍ଧି କୋଉଠି କୋଉଠି ସବୁ କୋଉ କୋଉ ଜାଗାରେ ସନ୍ଧି ହେବ। ଏଠି ଥିଲା ତମ୍ ଗୁରୁ ପ୍ରତ୍ୟବଦତ। ଯେଉଁମାନେ ଏଇଟା ଲେଖିଦେଉଛି, ସବୁ ଲେଖିବ, ନୋଟ୍ କରି ନେଇଯିବ, ଯେଉଁଟା ପଢ଼ିବା ପାଇଁ ସୁବିଧା ହେବ। କାରଣ ଏଇଥିରୁ ହିଁ ତୁମର ପ୍ରଶ୍ନ ଉତ୍ତରରେ ଅଛି ସନ୍ଧି, ସମାସ ଆଉ ପ୍ରକୃତି ପ୍ରତ୍ୟୟ, କାରକ, ସକାରଣ ବିଭକ୍ତି ଯେଉଁଟା ଅଛି ଏଥିରେ ଅଛି। ଆଉ ପରୀକ୍ଷାରେ ବି ଏଥିରୁ ପଡ଼ିବ, ଗଦ୍ୟରୁ ଆଉ ପଦ୍ୟରୁ। ହେଇଛି ପ୍ରତ୍ୟବଦତ୍, ପ୍ରତି ଯୁକ୍ତ ଅବଦତ୍, ପ୍ରତ୍ୟବଦତ୍। ସେକେଣ୍ଡଟା ଦେଇଛି ନୈତତ୍, ନ ଯୁକ୍ତ ଏତତ୍, ନୈତତ୍। ବୃତ୍ତ୍ୟପରୋଧ, ବୃତ୍ତି ଯୁକ୍ତ ଅପରୋଧ। ବୃତ୍ତ୍ୟପରୋଧ। ବୃତ୍ତ୍ୟର୍ଥ, ବୃତ୍ତି ଯୁକ୍ତ ଅର୍ଥ। ବୃତ୍ତ୍ୟର୍ଥ। ଏଗୁଡ଼ାକ ସବୁ ନୋଟ୍ କରିକି କ୍ଲିଅର ଦେଖା ହେଉଥିବ, ନୋଟ୍ କରିକି ଆକୁ ସବୁ ଲେଖିବ। ତାପରେ ଏଟା ଜାନୁପାୟନ, ଯୁକ୍ତ ଉପାୟନ। ତାପରେ ଗୁରୁସ୍ତମ, ଗୁରୁ ଯୁକ୍ତ ତମ, ଗୁରୁସ୍ତମ। ନ୍ୟବାରୟତ, ନିଯୁକ୍ତ ଅବାରୟତ, ନ୍ୟବାରୟତ। କଦାଚିତ ଅରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ। ଅର୍କପତ୍ରାଣି ଅଭକ୍ଷୟତ, ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ। ଏଇଟା ତାର ସନ୍ଧି ଗୋଟେ ପାର୍ଟର ଯଦି କ୍ଲିଅର ଅଛି ନୋଟ୍ କରିନେବ। ତାପରେ ତାପର ପାର୍ଟଟା ଦେଖିବା କ'ଣ ଅଛି, କେଉଁଠି ସନ୍ଧି ହେଇପାରିବ, କେଉଁଟା ସମାସ ହେଇପାରିବ। ସବୁଗୁଡ଼ାକ ଲେଖିବ, ଯେଉଁଟାକି କୋଶ୍ଚିନ୍ ଆନ୍ସର କଲାବେଳକୁ ସୁବିଧା ହେବ। ଏଇଗୁଡ଼ାକରୁ ମନେ ରହିଯିବ କ'ଣ କ'ଣ ହେବ ବୋଲି। ଏଇଟା ଭଲସେ ପଢ଼ିଲେ କୋଶ୍ଚିନ୍ ଆନ୍ସର କରିବା ପାଇଁ ସୁବିଧା ହେବ। ତାପରେ ଏଇଟା ଦେଖ, ଶିଷ୍ୟାନ ଯୁକ୍ତ ଅବଦତ। ଶିଷ୍ୟାନ ବଦତ। ନ ଆଗଚ୍ଛତି।
ନ ଆଗଚ୍ଛତି, ନାଗଚ୍ଛତି। ତାପରେ ସ୍ୱ ଅନ୍ୱେଷତାମ୍, ସହ ଯୁକ୍ତ ଅନ୍ୱେଷତାମ୍। ସ୍ୱ ଅନ୍ୱେଷତାମ୍। ଯୋଉଟା ଲେଖୁଛି ତାକୁ ସବୁ ନୋଟ୍ କରିନିଅ, ଯୋଉଟା ଆଗକୁ ଲେଖିବା ପାଇଁ, ପ୍ରଶ୍ନ ଉତ୍ତର କରିବା ପାଇଁ ସୁବିଧା ହେବ। ଇତି ଯୁକ୍ତ ଉକ୍ତ୍ୱା, ଇତ୍ୟୁକ୍ତ୍ୱା। ସାର୍ଧಂ ତ ଅରଣ୍ୟମ। ସାର୍ଧ ଅରଣ୍ୟମ। କୁତ୍ର ତ ଅସି, କୁତ୍ରାସି। ଏଗୁଡ଼ା ସବୁ ତୁମର ପ୍ରଶ୍ନ ଉତ୍ତର ସବୁ ଗୁଡ଼ାକ ରହିଛି। ଏହି ଯୁକ୍ତ ଇତି, ଏହିତି। ଏଥିର ହର୍ଷେଇକାର ଆଉ ଏଥିରେ ଯେଉଁ ହର୍ଷେଇ ଅଛି ସେଇଟାକୁ ମିଶିକି ଏଇଠି ଦୀର୍ଘଇକାର ହେଇଛି। ଯୋଉଟା ତମର ସନ୍ଧିରେ ଅଛି, ହର୍ଷେଇ ଆଉ ହର୍ଷେଇ ମିଶିଲେ ଦୀର୍ଘ ହେଉଛି। ଆକାରେ ଆଉ ଆକାର ମିଶି, ଅ ଆଉ ଆ ମିଶିଲେ ଆକାର ହବ, ଆକାର ସହିତ ଆକାର ମିଶିଲେ ଆକାର ହବ। ଏଗୁଡ଼ା ସବୁ ରହୁଛି। ପତିତଃ ତ ଅହମ୍। ପତିତୋହମ୍, ଏଇଟା ଖଣ୍ଡ ଅକାର। ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟସ୍ତମ୍, ଉପାଧ୍ୟାୟ ତମ୍। ଏଗୁଡ଼ାକ ଲେଖିନିଅ ସବୁ, ତାପରେ ପାର୍ଟଟା ଦେଖିବା। ଆଗେ ସନ୍ଧି ଗୁଡ଼ାକ ସବୁ ସରିଲା ପରେ ତାପରେ ସମାସ, ସକାରଣ ବିଭକ୍ତି, ତାପରେ ପ୍ରକୃତି ପ୍ରତ୍ୟୟ ଗୁଡ଼ାକର ଏକା ସାଙ୍ଗରେ ସବୁ ଲେଖିଲେ ଏପର୍ଯ୍ୟନ୍ତ ତ ତାପରେ ଲେଖିଲେ ସୁବିଧା ହେବ ତମର ମନେ ରଖିବା ପାଇଁ, ପଢ଼ିବା ପାଇଁ। ଦେଖିବ, ଆଗେ ଭିଡ଼ିଓଟା ଦେଖିବ, କେଉଁଠି କ'ଣ ଡାଉଟ୍ ରହିଲା, କେଉଁଟା ବୁଝିପାରିଲନି, କେଉଁଟା ସନ୍ଧି ଜାଣି ହେଲାନି, କେଉଁଠି କ'ଣ ଅଛି କହିବ। ତ୍ୱಂ ଯୁକ୍ତ ଅସ୍ମିନ୍। ତ୍ୱସ୍ମିନ୍। ପତିତଃ ଯୁକ୍ତ ଅସି, ପତିତୋସି। ଏବଂ ଯୁକ୍ତ ଉକ୍ତଃ।
ଏବଂ ମୁକ୍ତଃ। ଇମಂ ଯୁକ୍ତ ଅପୁପମ୍। ଯୁକ୍ତ ଇବ ଅତୀବ। ହର୍ଷଇକାର ଆଉ ହର୍ଷଇକାର ମିଶି ଦୀର୍ଘ ଇକାର ହେଇଛି। ଶ୍ରେୟ ଯୁକ୍ତ ତେ, ଶ୍ରେୟ ତେ। ପ୍ର ଯୁକ୍ତ ଅନମତ, ପ୍ରଣମତ। ଏ ଜାଗାରେ ନ ନ ହେଇକି ଣ ଏଥିପାଇଁ ହେଲା, ତା ନା ଣତ୍ୱ ବିଧିରେ ନ ସ୍ଥାନରେ ଣ କରାଯାଇଛି। ତ ତମର ଣତ୍ୱ ବିଧି ସତ୍ୱବିଧି ପଢ଼ା ହବ, ତ ସେତେବେଳେ ଦେଖିବ ଯେ ନ ସ୍ଥାନରେ କ'ଣ ପାଇଁ ଣ ହେଲା, କ'ଣ କ'ଣ ସେଥିରେ ଥିଲେ, କୋଉ କୋଉ ଜାଗାରେ କ'ଣ ଥିଲେ, ସେ ଜାଗାରେ ନ ସ୍ଥାନରେ ଣ ହେବ। ପ୍ରଣମତ ବଦଳରେ ପ୍ରଣମତ ହେଲା। ସର୍ବಂ ବଦତ୍, ସର୍ବಂ ଯୁକ୍ତ ଅବଦତ୍। ତଥା ଯୁକ୍ତ ହେବ, ତଥୈବ। ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ। ଏ ଜାଗାରେ ହର୍ଷ ଆଉ ହର୍ଷ ମିଶି ଏଠି ଦୀର୍ଘ ଉକାର ହେଲା। ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ ହେଲା। ତାର ଯେତକ ସନ୍ଧି ଥିଲା ଟୋଟାଲ ବିଷୟରେ ସବୁତକ ସନ୍ଧି ସରିଗଲା। ତାପରେ ଆର ସମାସ କ'ଣ କ'ଣ ସମାସ ହେଇପାରିବ କୋଉଗୁଡ଼ାକ ଦେଖିବା। ତାପରେ ତାର ପ୍ରକୃତି ପ୍ରତ୍ୟୟ ଯେତକ ଅଛି, ସେଗୁଡ଼ାକ ପ୍ରକୃତି ପ୍ରତ୍ୟୟ ଯେଉଁଗୁଡ଼ା ସକାରଣ ବିଭକ୍ତି, କାରଣ ସହ କୋଉ କାରଣ ପାଇଁ ଏ ଜାଗାରେ ପ୍ରଥମ ବିଭକ୍ତି ହେଲା, କୋଉ କାରଣ ପାଇଁ ଦ୍ୱିତୀୟ ବିଭକ୍ତି ହେଲା, କ'ଣ କାରଣ ଅଛି ସେଗୁଡ଼ାକ ସକାରଣ ବିଭକ୍ତି ଦେଖିବା। ଏଗୁଡ଼ାକ ସନ୍ଧି ଗୁଡ଼ା ଟୋଟାଲ ବିଷୟର ଯେତେକ ସନ୍ଧି ଥିଲା ସବୁ ସନ୍ଧି ସରିଗଲା। ଏଟା ଲାଷ୍ଟ ପାର୍ଟ। ଫାର୍ଷ୍ଟ ତ୍ୱମ୍ ଯୁକ୍ତ ଅସ୍ମିନ୍ ତ୍ୱମ୍ସ୍ମିନ୍, ପତିତ ଯୁକ୍ତ ଅସ୍ତି ପତିତୋ ଅସି। ଏ ଜାଗାରେ ଖଣ୍ଡ ଅକାର। ଏବଂ ଯୁକ୍ତ ଉକ୍ତ ଏବଂ ଉକ୍ତ, ଇମಂ ଯୁକ୍ତ ଅପୁପମ ଇମಂ ପୁପମ, ଅତି ଯୁକ୍ତ ଏବ ଅତିବ, ହର୍ଷଇକାର ଆଉ ହର୍ଷଇକାର ମିଶିକି ଦୀର୍ଘଇକାର ହେଇଛି। ଶ୍ରେୟ ଯୁକ୍ତ ତେ ଶ୍ରେୟସ୍ତେ, ପ୍ର ଯୁକ୍ତ ଅନମତ ପ୍ରଣମତ, ପ ପ ର ଫଳା ପରେ ଯଦି ନ ରହିବ ତାହେଲେ ଣ ହବ, ଣତ୍ୱ ବିଧି ଅନୁସାରେ ଏଇଟା ଣ ହେଲା। ସର୍ବମ ଯୁକ୍ତ ଅବଦତ ସର୍ବମ ବଦତ, ତଥା ଯୁକ୍ତ ହେବ ତଥୈବ, ସାଧୁ ଯୁକ୍ତ ଉକ୍ତମ ସାଧୁ ଉକ୍ତମ। ଏତକ ସବୁ ସନ୍ଧି, ଟୋଟାଲ ବିଷୟର ସନ୍ଧି ଯେତକ ଥିଲା ସବୁ ସରିଗଲା। ତାପରେ ସମାସ, କୋଉ ଜାଗାରେ ସମାସ ହବ ଦେଖିବା। ସମାସ ତକ ଫାର୍ଷ୍ଟ ପାର୍ଟର ସରିଥିଲା, ସେକେଣ୍ଡ ପାର୍ଟର ଯୋଉ ଯୋଉଗୁଡ଼ାକ ଅଛି ସେଗୁଡ଼ାକ ସମାସ ଦେଖିବା।
ପ୍ରଥମେ ଦେଇଛି ଭକ୍ଷ୍ୟ ଉପଜୀବିନମ। ଏଇଟା ଭକ୍ଷ୍ୟ ଉପଜୀବିନମ, ଆର ସମାସ କ'ଣ ହେବ? କେଉଁ ସମାସରେ ଏଇଟା ଅଛି? ଭକ୍ଷଣ ଉପଜୀବନ୍ତି ଯେ, ଭକ୍ଷଣ ଉପଜୀବନ୍ତି ଯେ, ଏଇଟା ଉପପଦ ତତ୍ପୁରୁଷ। ସମାସ ହେବ ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ସମାସ। ତାପରେ ବୃତ୍ୟର୍ଥ। ବୃତ୍ୟର୍ଥ ବୃତ୍ତଏ ଇଦମ୍, ବୃତ୍ତଏ ଇଦମ୍ ନିତ୍ୟ ସମାସ। ନିତ୍ୟ ସମାସ କୋଉଠି ହୁଏ ନା ଯେଉଁଠି ସମାସ ସମସ୍ତ ପଦ ଆଉ ବିଗ୍ରହ ବାକ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେ ଜାଗାରେ ନିତ୍ୟ ସମାସ ହୁଏ। ଯାହା ବିଗ୍ରହ ବାକ୍ୟରେ ଥିବ ତାହା ସମସ୍ତ ପଦରେ ରହିବ, ସେଇଟା ହେଉଛି ନିତ୍ୟ ସମାସ। ତାପରେ କ୍ଷୁଧାର୍ଥ। କ୍ଷୁଧାୟ ବୃତ୍ତଃ, ତୃତୀୟ ତତ୍ପୁରୁଷ। ଅନାଗତେ, ନ ଆଗତ, ନଞ୍ଜ ତତ୍ପୁରୁଷ। ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି। ଏଇ ଜାଗାରେ ଅର୍କସ୍ୟ ଲାଗିଛି ଯେ ସ୍ୟ ଥିଲେ ଷଷ୍ଠୀ ବିଭକ୍ତିର ଚିହ୍ନ। ତତ୍ପୁରୁଷର କ'ଣ ହୁଏ ନା ଯେଉଁ ଜାଗାରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷର ଚିହ୍ନ ଥିବ, ସେଇ ଜାଗାରେ ତତ୍ପୁରୁଷ ସମାସ ସବୁ ରହିବ। ତାହେଲେ ଏଠି ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି ସ୍ୟ, ଅର୍କସ୍ୟ ପତ୍ରାଣି, ଅର୍କପତ୍ରାଣି। ତାହେଲେ ଏଇ ଜାଗାରେ ହବ ଷଷ୍ଠୀ ତତ୍ପୁରୁଷ ସମାସ। ଅର୍କସ୍ୟ ପତ୍ରାଣି, ଅର୍କପତ୍ରାଣି। ଦେବ ଭିଷଜୌ, ଦେବ ଭିଷଜୌ, ଦେବତାମାନଙ୍କର ଯେ ଗୁରୁ। ତାହେଲେ ଏଇଟା ବହୁ ବଚନରେ ଅଛି, ଦେବାନାମ ଭିଷଜୌ, ଦେବାନାମ ଭିଷଜୌ, ଦେବ ଭିଷଜୌ, ଦେବତାମାନଙ୍କର ଯିଏ ଗୁରୁ, ଷଷ୍ଠୀ ତତ୍ପୁରୁଷ ସମାସ। ଦେବତାମାନଙ୍କର ଗୁରୁ, ବହୁବଚନରେ ଦେବ ଶବ୍ଦର ଷଷ୍ଠୀଟା ହେବ ଦେବାନାମ। ଗୁରୁ ଭକ୍ତ୍ୟା, ଗୁରୁ ଭକ୍ତି ତୟା, ଭକ୍ତି ତୟା। ସପ୍ତମୀ ତତ୍ପୁରୁଷ ସମାସ। ହେଲା ଭକ୍ଷ୍ୟ ଉପଜୀବିନମ, ଭକ୍ଷଣ ଉପଜୀବନ୍ତି ଯେ, ଉପପଦ ତତ୍ପୁରୁଷ। ବୃତ୍ୟର୍ଥ ବୃତ୍ତଏ ଇଦମ୍ ନିତ୍ୟ ସମାସ। ଯେଉଁଗୁଡ଼ାକ ସମାସ ଆଉ ବିଗ୍ରହ ବାକ୍ୟର ଆଉ ସମସ୍ତ ପଦରେ ଯେଉଁଗୁଡ଼ା ପରିବର୍ତ୍ତନ ହୁଏନି, ନିତ୍ୟ ସମାସ।
କ୍ଷୁଧାତ, କ୍ଷୁଧାୟ ଋତ ମାନେ କ୍ଷୁଧା ବିନା, ଋତ ଅର୍ଥ ବିନା, ଯେ କ୍ଷୁଧା ବିନା ସେ କ'ଣ ହେଇଥିଲେ ନା ବୁଲୁଥିଲେ, ଯାହାଦ୍ୱାରା ସେ ଅର୍କପତ୍ର ଭକ୍ଷଣ କରିଥିଲେ। ତୃତୀୟ ତତ୍ପୁରୁଷ। ଅନାଗତ, ନ ଆଗତ, ଅନାଗତ ନନ୍ ତତ୍ପୁରୁଷ। ନ ଜାଗାରେ ଅନ୍ ଲାଗିବ, ନ ଲାଗେ ଆଉ ଅନ୍ ଲାଗେ ନନ୍ ତତ୍ପୁରୁଷରେ। ଅର୍କ ପତ୍ରାଣୀ, ଅର୍କସ୍ୟ ପତ୍ରାଣୀ ଷଷ୍ଠୀ ତତ୍ପୁରୁଷ। ଦେବ ବିଷଜौ, ଦେବାନାଂ ବିଷଜौ, ବହୁ ବଚନ ଯେହେତୁ ଦେବତା ମାନଙ୍କର ଯିଏ ବୈଦ୍ୟ ବା ଡାକ୍ତର ଯେଉଁ କହୁଛେ ସେଟା ଦେବାନାଂ ବିଷଜौ ଷଷ୍ଠୀ ତତ୍ପୁରୁଷ। ଗୁରୁ ଭକ୍ତ୍ୟା, ଗୁରौ ଭକ୍ତି ତୟା ସପ୍ତମୀ ତତ୍ପୁରୁଷ ସମାସ। ତାପରେ ସମାସ ପରେ ପ୍ରକୃତି ପ୍ରତ୍ୟୟ, ତାପରେ ସକାରଣ ବିଭକ୍ତି। କ'ଣ କ'ଣ ସକାରଣ ବିଭକ୍ତି ହେଇପାରିବ ସବୁ ଦେଖିବା। ତାପରେ ଲବ୍ଧ ଚକ୍ଷୁ, ଲବ୍ଧ ଚକ୍ଷୁ। ବହୁବ୍ରୀହି ସମାସ। ଧର୍ମଶାସ୍ତ୍ରାଣୀ, ଧର୍ମ ଶାସ୍ତ୍ରାଣୀ, ଧର୍ମସ୍ୟ ଶାସ୍ତ୍ରାଣୀ, ଧର୍ମସ୍ୟ ଶାସ୍ତ୍ରାଣୀ ଷଷ୍ଠୀ ତତ୍ପୁରୁଷ। ସର୍ବଶାସ୍ତ୍ରାଣୀ, ସର୍ବଶାସ୍ତ୍ର ଜାନାତି ଇତି ଉପପଦ ତତ୍ପୁରୁଷ। ଏତକ ଆର ସମାସ। ଲବ୍ଧ ଚକ୍ଷୁ, ଲବ୍ଧ ଚକ୍ଷୁଷି ଜେନ ସହ ବହୁବ୍ରୀହି ସମାସ। ଧର୍ମଶାସ୍ତ୍ରାଣୀ, ଧର୍ମସ୍ୟ ଶାସ୍ତ୍ରାଣୀ ଷଷ୍ଠୀ ତତ୍ପୁରୁଷ। ସର୍ବଶାସ୍ତ୍ରାଣୀ, ସର୍ବଶାସ୍ତ୍ର ଜାନନ୍ତି ଇତି, ଯିଏ ସର୍ବଶାସ୍ତ୍ରଜ୍ଞ ତାକୁ ସର୍ବଶାସ୍ତ୍ରାଣୀ କୁହାଯାଏ, ଉପପଦ ତତ୍ପୁରୁଷ। ଆର ସବୁ ନୋଟ୍ କରିଦେବ। ଏଗୁଡ଼ା ଆମେ ପଢ଼ିବା ପରେ ପ୍ରଶ୍ନ ଉତ୍ତର ଯେତେବେଳେ ଆଲୋଚନା କଲା ବେଳକୁ ସେତେବେଳେ ସହଜ ହେବ। ଏଗୁଡ଼ା ଜାଣିବା ପାଇଁ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିବ ଯେଉଁଗୁଡ଼ାକ ଦେଖିବ। ତାପରେ ହେଉଛି ପ୍ରକୃତି ପ୍ରତ୍ୟୟ। କ'ଣ କ'ଣ ପ୍ରକୃତି ପ୍ରତ୍ୟୟ ବିଷୟରେ କେତେକ ପ୍ରକୃତି ପ୍ରତ୍ୟୟ କୋଉଗୁଡ଼ାକ ସବୁ ହେଇପାରିବ।
ପ୍ରଥମଟା ଦେଲା ବୃତ୍ତି ପରୋଧ ଉପ ଯୁକ୍ତ ରୁ ଯୁକ୍ତ ଘ, ଉପ ହେଉଛି ତାର ଉପସର୍ଗ, ଧାତୁ ପ୍ରତ୍ୟୟ ମିଶିକି ହେଇଛି। କର୍ତ୍ତବ୍ୟ କୃ ଧାତୁରୁ ତବ୍ୟ ପ୍ରତ୍ୟୟ କର୍ତ୍ତବ୍ୟମ। ତାପରେ ପ୍ରତିସିଦ୍ଧ, ପ୍ରତିସିଦ୍ଧ, ପ୍ରତି ସି ତ। ଏ ପ୍ରତିସିଦ୍ଧ ମୂର୍ଦ୍ଧନ୍ୟ ଗୋଟେ ଜାଗାରେ, ଦନ୍ତ୍ୟ ସ ଗୋଟେ ଜାଗାରେ। ମୂର୍ଦ୍ଧନ୍ୟ ସ ଏଥିପାଇଁ ଯେ ସତ୍ୱବିଧି ଅନୁସାରେ ଯୋଉଠି ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଯେତକ ସବୁ ରହିଲା ସେ ଜାଗାରେ ମୂର୍ଦ୍ଧନ୍ୟ ସ ହବ। ଯେତେବେଳେ ଅ ଆ ଯୋଉଗୁଡ଼ାକ ସବୁ ସ୍ୱରବର୍ଣ୍ଣ ରହିବ, ତାପରେ ଯେତେବେଳେ ସର ଉଚ୍ଚାରଣ ଆସିବ ସେ ଜାଗାରେ ଦନ୍ତ୍ୟ ସ ରହିବ। ପ୍ରତିସିଦ୍ଧ, ପ୍ରତି ସି ଯୁକ୍ତ ତ ପ୍ରତ୍ୟୟ ହେଇକି ପ୍ରତିସିଦ୍ଧ ହେଇଛି। ତାପରେ ଭ୍ରମଣ, ଭ୍ରମ ଯୁକ୍ତ ଶତ୍ରୁ, ଭ୍ରମଣ। ହୀନଃ, ହା ଯୁକ୍ତ ତ, ସଂଜାତ, ସମ ଉପସର୍ଗ ଜନ୍ ଧାତୁ ତ ପ୍ରତ୍ୟୟ। ଗଚ୍ଛନ୍, ଗମ୍ ଉପସର୍ଗ ଶତ୍ରୁ ପ୍ରତ୍ୟୟ। କୁପିତଃ, କୁପ ଉପସର୍ଗ କୁପ ଧାତୁରୁ ତ ପ୍ରତ୍ୟୟ। ଉକ୍ତ୍ୱା, ଉକ୍ତ୍ୱା ଅର୍ଥ କହିବା, ବଚ ଧାତୁ ତ୍ୱା ପ୍ରତ୍ୟୟ। ଗତ୍ୱା, ଗତ୍ୱା ଅର୍ଥ ଯିବା, ଗମ୍ ଉପସର୍ଗ ତ୍ୱା ପ୍ରତ୍ୟୟ, ଗତ୍ୱା। ଆହୁତବାନ, ଆ ଉପସର୍ଗ ଗମ୍ ଧାତୁରୁ ତ୍ୱା ପ୍ରତ୍ୟୟ, ଏଇଟା ଆ ଉପସର୍ଗ ହୁଏ ତବତୁ ପ୍ରତ୍ୟୟ। ତ ରହିଲା ଟୋଟାଲ ବିଷୟର ପ୍ରକୃତି ପ୍ରତ୍ୟୟ ତକ। ପ୍ରଥମ ଥିଲା ବୃତ୍ତି ପରୋଧ ଉପସର୍ଗ ରୁ ଧାତୁରୁ ଘ ପ୍ରତ୍ୟୟ, କର୍ତ୍ତବ୍ୟମ କୃ ଧାତୁ ତବ୍ୟ ପ୍ରତ୍ୟୟ, ପ୍ରତିସିଦ୍ଧ ପ୍ରତିସିଦ୍ଧ ଯୁକ୍ତ ତ, ଭ୍ରମଣ ଭ୍ରମ ଶତ୍ରୁ, ହୀନଃ ହା ଯୁକ୍ତ ତ, ସଂଜାତ ସମ ଉପସର୍ଗ ଜନ୍ ଧାତୁ ତ ପ୍ରତ୍ୟୟ, ଗଚ୍ଛନ୍ ଗମ ଉପସର୍ଗ ଶତ୍ରୁ ପ୍ରତ୍ୟୟ, କୁପିତଃ କୁପ ଧାତୁରୁ ଗମ ଧାତୁରୁ ଶତ୍ରୁ, କୁପ ଧାତୁରୁ ତ ପ୍ରତ୍ୟୟ, ଉକ୍ତ ବଚ ଯୁକ୍ତ ତ୍ୱା, ଉକ୍ତ ଅର୍ଥ କହିବା, ବଚ ଧାତୁ ଗତ୍ୱା ଗମ ଧାତୁ ଗମ ଉପସର୍ଗ ତ୍ୱା, ଆହୁତବାନ ଆ ହୁଏ ତବତୁ। ଏତକ ରହିଲା ଆର ପ୍ରକୃତି ପ୍ରତ୍ୟୟ। ତ ଆର ସନ୍ଧି ସରିଲା, ସମାସ ସରିଲା, ପ୍ରକୃତି ପ୍ରତ୍ୟୟ ତକ ସରିଲା। ପ୍ରକୃତି ପ୍ରତ୍ୟୟ ଆଉ ଗୋଟେ ଅଛି ପ୍ରକୃତି ପ୍ରତ୍ୟୟ, ତାପରେ ଦେଖିବା ସକାରଣ ବିଭକ୍ତି କ'ଣ ହବ। ଏଇଟା ଗୋଟେ ପାର୍ଟର, ଆଉ ଗୋଟେ ପାର୍ଟର ରହିଲା ବଚନ, ବ ଯୁକ୍ତ ଲ୍ୟୁଟ୍, ଶ୍ରୁତ୍ୱା, ଶ୍ରଯୁକ୍ତ ତ୍ୱା, ଭ୍ରମଣ, ଦିଆଯାଇଥିଲା ଭ୍ରମଣ, ସନ୍, ଅଯୁକ୍ତ ଶତ୍ରୁ, ପତିତ, ପତ୍ ଯୁକ୍ତ ତ, ଉକ୍ତଃ, ବଚ ଯୁକ୍ତ ତ, ଶ୍ରୁତବାନ, ସୁଯୁକ୍ତ ତବତୁ। ପ୍ରସନ୍ନ, ପ୍ର ଯୁକ୍ତ ସହ ତ, ଲବ୍ଧ, ଲବ୍ ଯୁକ୍ତ ତ। ଆଗତ୍ୟ, ଆ ଯୁକ୍ତ ଗମ୍ ଲ୍ୟପ୍। ଭୁକ୍ତ୍ୱା, ଭୂଯୁକ୍ତ ତ୍ୱା। ପ୍ରଥମେ ବଚନ, ବ ଯୁକ୍ତ ଲ୍ୟୁଟ୍, ଶ୍ରୁତ ଶ୍ରଯୁକ୍ତ ତ୍ୱା, ସନ୍ ଅସ୍ ଯୁକ୍ତ ଶତ୍ରୁ, ପତତି ପଯୁକ୍ତ ତ, ଉକ୍ତ ବଯୁକ୍ତ ତ, ତବତୁ ସ୍ତୁ ଯୁକ୍ତ ତବତୁ, ପ୍ରସନ୍ନ ପ୍ର ସ ଯୁକ୍ତ ତ, ଲବ୍ଧ ଲବ୍ ଯୁକ୍ତ ତ, ଆଗତ୍ୟ ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଭୁକ୍ତ ଭୂଯୁକ୍ତ ତ୍ୱା। ଏତ ସରିଲା ପ୍ରକୃତି ପ୍ରତ୍ୟୟ। ଆର ନୋଟ୍ କରିକି ନେଇଯିବ ସବୁ, ଯେଉଁଗୁଡ଼ାକ ଲେଖୁଛ ତାର ନୋଟ୍ ଗୁଡ଼ା ସବୁ କରିଦେବ। ଆର ସମାସ ସରିଲା, ପ୍ରକୃତି ପ୍ରତ୍ୟୟ ସରିଲା, ସନ୍ଧି ସରିଲା, ଆଉ ରହିଲା ସକାରଣ ବିଭକ୍ତି। ଆମେ ଯେଉଁ ବିଭକ୍ତି ଜାଣିଛେ 7 ପ୍ରକାରର, ଆଉ କାରକ 6 ପ୍ରକାର। ବିଭକ୍ତିର ପୁଣି ଅଛି କୋଉଠି କର୍ତ୍ତରୀ ପ୍ରଥମ ହେବ, କୋଉଠି କର୍ମଣି ଦ୍ୱିତୀୟ ହେବ, ଉକ୍ତ କର୍ମଣି ପ୍ରଥମ କୋଉ କୋଉ ଜାଗାରେ ହେବ, କ'ଣ କ'ଣ ଥିଲେ କୋଉ କୋଉ ଜାଗାରେ ସମାସ କ'ଣ କ'ଣ ହେବ, ସେଗୁଡ଼ା ଦେଖିବା କ'ଣ କୋଉ ଗୁଡ଼ାକ ହେଇପାରିବ। ଆଚ୍ଛା, ପ୍ରଥମ ଦେଇଛି ଉପମନ୍ୟୁ ନାମ, ଦେଲା ଉପମନ୍ୟୁ ନାମ। ଏଟା ଉପମନ୍ୟୁ ଜଣକ ନାଁ, ନାଁ ଅର୍ଥରେ ଏଠି ଲାଗିଛି ଉପମନ୍ୟୁ। ତ ଏଠି ଆମେ କ'ଣ ହବ ନା ଉପମନ୍ୟୁ ନାଁ ଯେହେତୁ ଅଛି ସେଠି କର୍ତ୍ତା ଅର୍ଥରେ ପ୍ରଥମ ହେଇପାରିବ, କର୍ତ୍ତରୀ ପ୍ରଥମ, କିନ୍ତୁ ପୂର୍ବରୁ ତାର ଯୋଉ ଅବ୍ୟୟ ପଦ ଲାଗିଛି ଆସିତ, ଆସିତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ, ଅବ୍ୟୟ ପଦ ଯୋଗରେ ଏଠି କ'ଣ ହବ ନା ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହବ, ଅବ୍ୟୟ ଯୋଗେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ଏଠି ହବ। ତାପରେ ଦେଇଛି ଉପାଧ୍ୟାୟ ସ୍ତମ୍ଭ, ଉପାଧ୍ୟାୟ ସ୍ତମ୍ଭ ଏଇ ଜାଗାରେ କ'ଣ ହବ? ଉପାଧ୍ୟାୟ ସ୍ତମ୍ଭ ଦେଇଛି, କର୍ତ୍ତରୀ ଉପାଧ୍ୟାୟ ସ୍ତମ୍ଭ ଗୋରକ୍ଷଣାୟ ପ୍ରେଷୟତି ସ୍ମ, ଏଇ ଜାଗାରେ କର୍ତ୍ତରୀ ପ୍ରଥମା ହବ। ଉପାଧ୍ୟାୟ ସ୍ତମ୍ଭ କର୍ତ୍ତରୀ ପ୍ରଥମା, ଯେହେତୁ ଉପାଧ୍ୟାୟ ଏଠି କର୍ତ୍ତା, ତ ଉପାଧ୍ୟାୟ ସ୍ତମ୍ଭ ଜାଗାରେ କର୍ତ୍ତରୀ ପ୍ରଥମା ହବ। ପୁରା ବାକ୍ୟରେ ଉପାଧ୍ୟାୟ ହେଉଛନ୍ତି କର୍ତ୍ତା। ଉପାଧ୍ୟାୟ ବଚନାତ୍ ଦେଇଛି, ଉପାଧ୍ୟାୟ ବଚନାତ୍ ସ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱ ଦିବସ କ୍ଷये ଉପାଧ୍ୟାୟ ଅଗ୍ରତ ସ୍ଥିତ ନମସ୍କାର। ଉପାଧ୍ୟାୟଙ୍କ ବଚନ କ୍ରମେ, ଉପାଧ୍ୟାୟଙ୍କ ବଚନ ଅନୁସାରେ, ତାଙ୍କ କଥା ଅନୁସାରେ ସେ କ'ଣ କରନ୍ତି ନା ଦିନରେ ଗାଈ ଜଗିବା ପାଇଁ ଯାଆନ୍ତି। ତାହେଲେ ଏଠି କ'ଣ କୋଉଥିପାଇଁ ଯାଆନ୍ତି ନା ଉପାଧ୍ୟାୟଙ୍କ, ଏଠି ତ ଅଛି ଉପାଧ୍ୟାୟ ବଚନାତ୍, ଆମେ ଜାଣିଛେ ତ କୋଉଠି ଲାଗୁଛି ନା ପଞ୍ଚମୀ ବିଭକ୍ତିରେ ତ ଲାଗେ। ତ ଏଠି କ'ଣ ହବ? ଉପାଧ୍ୟାୟ ବଚନାତ୍ ହେତୁ ପଞ୍ଚମୀ। ଉପାଧ୍ୟାୟ ବଚନାତ୍, ବଚନାତ୍ ହେତୁ ପଞ୍ଚମୀ, ତୁ ଅର୍ଥରେ ପଞ୍ଚମୀ ବିଭକ୍ତି ହବ। ତାପରେ ଦେଇଛି ଦିବସ କ୍ଷୟ, ଦିବସ କ୍ଷୟ ସନ୍ଧ୍ୟା ସମୟରେ, ହେଲେ ଦିବସ କ୍ଷୟ ସପ୍ତମୀ ବିଭକ୍ତି ଅଛି କୋଉ ଜାଗାରେ ନା ସନ୍ଧ୍ୟା ସମୟରେ। ଆମେ ଜାଣିଛେ ସପ୍ତମୀ ବିଭକ୍ତି ଦୁଇ ପ୍ରକାର, ଗୋଟେ ହେଉଛି କାଳାଧିକରଣ ସପ୍ତମୀ ଆଉ ଗୋଟେ ସ୍ଥାନାଧିକରଣ ସପ୍ତମୀ। ତ ଏଠି ଦିବସ କ୍ଷୟ ସନ୍ଧ୍ୟା ସମୟକୁ ବୁଝାଉଛି, ତାହେଲେ ଏଇ ଜାଗାରେ କ'ଣ ହବ? ଦିବସ କ୍ଷୟ ଅଧିକରଣେ ସପ୍ତମୀ ବା କାଳାଧିକରଣେ ସପ୍ତମୀ, ଯୋଉଟା ହେଲେ ଠିକ ହବ। ଦିବସ କ୍ଷୟ ଅଧିକରଣେ ସପ୍ତମୀ।
ସପ୍ତମୀ ବିଭକ୍ତି ଯୋଗରେ ଅଧିକରଣ କାରକ ହେଉଛି, ସେ ଜାଗାରେ ଅଧିକରଣେ ସପ୍ତମୀ, ଦିବସ କ୍ଷୟ। ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତ ସନ୍ଧି ଘଟିଲେ ଉପାଧ୍ୟାୟସ୍ୟ ଅଗ୍ରତ। ତାହେଲେ ଉପାଧ୍ୟାୟସ୍ୟ, ସ୍ୟ ଲାଗିଲେ କ'ଣ କୋଉ ବିଭକ୍ତିର ଚିହ୍ନ ନା ଷଷ୍ଠୀ ବିଭକ୍ତିର ଚିହ୍ନ। ତାହେଲେ ଅଗ୍ରତ ଅଛି, ଉପାଧ୍ୟାୟସ୍ୟ ଅଗ୍ରତ, ଅଗ୍ରତ ଶବ୍ଦ ଯୋଗରେ କୋଉ ବିଭକ୍ତି ହୁଏ ନା ଷଷ୍ଠୀ ବିଭକ୍ତି। ଏଇ ଜାଗାରେ ହବ ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟସ୍ୟ ଅଗ୍ରତ, ହେଲେ ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ, ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହବ। ଅଗ୍ରତ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ଲାଗିବ। ତାହେଲେ ଗୁରୁ, ଗୁରୁ ସ୍ତମ୍ଭ ଦେଇଛି ତ ଗୁରୁ, ଗୁରୁ କ'ଣ ହବ ନା କର୍ତ୍ତରୀ ପ୍ରଥମ। ଗୁରୁ ଯେହେତୁ କର୍ତ୍ତା, ଏଇ ଜାଗାରେ ଗୁରୁ କର୍ତ୍ତରୀ ପ୍ରଥମ, କର୍ତ୍ତାକାରକ ଯୋଗରେ ଆମେ ଜାଣିଛୁ ସବୁବେଳେ କର୍ତ୍ତାକାରକ ଯୋଗରେ ପ୍ରଥମ ବିଭକ୍ତି ହୁଏ। ଗୁରୁ କର୍ତ୍ତରୀ ପ୍ରଥମା, ଗୁରୁ ସ୍ତମ, ସ୍ତମ ରହିଲା କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ତାପରେ ପୃଷ୍ଠ ପୃଷ୍ଠ, ପୃଷ୍ଠ ପୃଷ୍ଠ, ପୃଷ୍ଠ ପୃଷ୍ଠମ, କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ବଶ୍ଚ, ଏଇଠି ବଶ୍ଚ ଶବ୍ଦଟା ଯୋଉ ଦେଇଛି, ଏଠି ଚିହ୍ନ ଗୋଟେ ଦେଇଛି, ବଶ୍ଚ ଶବ୍ଦ ପାଖରେ ଗୋଟେ ଚିହ୍ନ ଦେଇଛି, ସମ୍ବୋଧନ ଚିହ୍ନ। ମାନେ ସମ୍ବୋଧନ ଶବ୍ଦ ଯୋଗରେ ସବୁବେଳେ ପ୍ରଥମା ବିଭକ୍ତି ହୁଏ। ଏ ଜାଗାରେ ହବ ସମ୍ବୋଧନେ ପ୍ରଥମା, ସମ୍ବୋଧନ ଶବ୍ଦ ଯୋଗରେ ପ୍ରଥମା, ସମ୍ବୋଧନେ ପ୍ରଥମା। ଭକ୍ଷଣ, କରଣେ ତୃତୀୟା। ହେଲେ ଭକ୍ଷଣ ବୃତ୍ତି କରମି, କେଉଁ ବୃତ୍ତି କରୁଥିଲେ, ତାଙ୍କ ବୃତ୍ତି କରିବାର କୋଉଟା କାରଣ ଥିଲା, କୋଉ କ'ଣ ଥିଲା ନା କାରଣ ନା ଭିକ୍ଷା ବୃତ୍ତି ସେ କରୁଥିଲେ। ତାହେଲେ କରଣ କାରକ ଯୋଗରେ ତୃତୀୟା ବିଭକ୍ତି ଅଛି। ଯେମିତି କୁରାଢ଼ୀ ଦ୍ୱାରା ଗଛଟି କଟାଯାଉଛି, ତ ଗଛ କାଟିବାର ମୁଖ୍ୟ କାରଣ କ'ଣ? କୁରାଢ଼ୀ। ତ ସେଇ ଜାଗାରେ କୁରାଢ଼ୀ ହେଉଛି ତୃତୀୟା ବ୍ୟକ୍ତି। ସେଭଳି ତାଙ୍କର ବୃତ୍ତି କରିବାର କାରଣ କ'ଣ, କୋଉ ବୃତ୍ତି କରୁଥିଲେ ନା ଭିକ୍ଷା ବୃତ୍ତି କରୁଥିଲେ। ହେଲେ ଭକ୍ଷଣ ହେଲେ କରଣେ ତୃତୀୟା, କରଣ କାରକ ଯୋଗରେ ତୃତୀୟା ବିଭକ୍ତି ହବ। ମହ୍ୟମ, ମହ୍ୟମ ନିବେଦ୍ୟ, ମହ୍ୟମ ନିବେଦ୍ୟ। ମହ୍ୟମ ଶବ୍ଦ ହେଉଛି ଅସ୍ମ ଶବ୍ଦର ପଞ୍ଚମ ବିଭକ୍ତି, କିନ୍ତୁ ଏଇ ଜାଗାରେ ଚତୁର୍ଥୀ ହବ। କ'ଣ ପାଇଁ ହବ ନା ମହ୍ୟମ ନିବେଦ୍ୟ, ନିବେଦ୍ୟ ଶବ୍ଦ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଯେହେତୁ ତାପରେ ନିବେଦ୍ୟ ଶବ୍ଦ ଅଛି, ନିବେଦ୍ୟ ଶବ୍ଦ ଯୋଗରେ ଏଇଟା ଚତୁର୍ଥୀ ବିଭକ୍ତି। କିନ୍ତୁ ମହ୍ୟମ ଶବ୍ଦଟା ଆମେ ଜାଣିଛେ ଅସ୍ମ ଶବ୍ଦର ପଞ୍ଚମ ବିଭକ୍ତି, ସେଇ ଜାଗାରେ ନିବେଦର ଅର୍ଥ ଥିବାରୁ ନିବେଦ୍ୟ ଯୋଗେ ଚତୁର୍ଥୀ ହେବ, ନିବେଦନାର୍ଥେ ଚତୁର୍ଥୀ। ଗୁରବେ, ଇତ୍ୟୁକ୍ତ ଗୁରବେ ସର୍ବେ ଭକ୍ଷ୍ୟ ନିବେଦୟତ। ହେଲେ ଏଠି ଗୁରବେ ଶବ୍ଦ ନିବେଦନ ଅର୍ଥରେ ଚତୁର୍ଥୀ। ସେ କ'ଣ ନା ସବୁ ଯାହା ସବୁ ବି ଆଣୁଥିଲେ ଉପମନ୍ୟୁ, କ'ଣ ନା ଗୁରୁଙ୍କୁ ଅର୍ପଣ କରିଦେଉଥିଲେ। ଅର୍ପଣ ବା ନିବେଦ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ପ୍ରଥମଟା ଦେଲା ଉପାଧ୍ୟାୟ ବଚନାତ୍। ଉପାଧ୍ୟାୟଙ୍କ ବଚନ ଶୁଣି ଯେହେତୁ ସେ ଗାଈ ଜଗେଇବା ପାଇଁ ଯାଉଥିଲେ, ସେ ଜାଗାରେ ଉପାଧ୍ୟାୟ ବଚନାତ୍ ତ ଅଛି ପଞ୍ଚମ ବିଭକ୍ତିର ଚିହ୍ନ। ତ ପଞ୍ଚମ ବିଭକ୍ତିର ଚିହ୍ନ। କାରଣ କ'ଣ ଅଛି ନା ଉପାଧ୍ୟାୟଙ୍କ ବଚନ ଶୁଣିକି ସେ ଗାଈ ଜଗେଇବା ପାଇଁ ଯାଉଥିଲେ, ସେ ଜାଗା ହେତୁ ପଞ୍ଚମୀ। ଦିବସ କ୍ଷୟ ଅଧିକରଣ ସପ୍ତମୀ। ଦିବସ କ୍ଷୟ ସପ୍ତମୀ, ସପ୍ତମୀ ବିଭକ୍ତିର ଶବ୍ଦ, କିନ୍ତୁ ଆମେ ଦୁଇଟା ସପ୍ତମୀ ବ୍ୟବହାର କରୁଛେ, ଗୋଟେ ହେଉଛି କାଳାଧିକରଣ, ଗୋଟେ ସ୍ଥାନାଧିକରଣ। ଦିବସ କ୍ଷୟ ଯେହେତୁ ସନ୍ଧ୍ୟା ସମୟ, ଏଠି ସମୟ ଆସୁଛି, ତାହେଲେ କାଳାଧିକରଣେ ସପ୍ତମୀ। ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟଙ୍କ ଆଗରେ, ଆଗରେ ଶବ୍ଦ, ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ଗୁରୁ, ଗୁରୁ ବାକ୍ୟର କର୍ତ୍ତା, ସେଥିପାଇଁ ଗୁରୁ କର୍ତ୍ତରୀ ପ୍ରଥମା। ତମ୍ କର୍ମଣି ଦ୍ୱିତୀୟା। ହୃଷ୍ଟ ପୃଷ୍ଟ, ତାଙ୍କର ହୃଷ୍ଟ ପୃଷ୍ଟ କ'ଣ ହେଲା ନା ତାଙ୍କ କାରଣ ବୃତ୍ତି କରୁଥିଲେ ଯେଉଁ ଖାଇ ପିଇକି ତାଙ୍କର କର୍ମ ଥିଲା, ତ ସେ ଜାଗାରେ କର୍ମଣି ଦ୍ୱିତୀୟା। ବଶ୍ଚ ସମ୍ବୋଧନ ପ୍ରଥମା, ସମ୍ବୋଧନ ଶବ୍ଦ ଯୋଗରେ ପ୍ରଥମା ବିଭକ୍ତି। ଭକ୍ଷଣ କରଣେ ତୃତୀୟା। ମହ୍ୟମ, ମହ୍ୟମ ପଞ୍ଚମ ବିଭକ୍ତି ଶବ୍ଦ, କିନ୍ତୁ ନିବେଦନ ଅର୍ଥ ଲାଗିଥିବାରୁ ସେ ଜାଗାରେ ନିବେଦନାର୍ଥେ ଚତୁର୍ଥୀ, ଗୁରବେ ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି ହେଲା। ଉପାଧ୍ୟାୟ, ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟମ ଅଗୃହ୍ଣାତ୍। ଉପାଧ୍ୟାୟ କ'ଣ କହିଥିଲେ ନା ସବୁ ସେ କ'ଣ ଗୁରୁଙ୍କୁ ସବୁ ଯାକ ଭିକ୍ଷା ଆଣିକି ଅର୍ପଣ କରିଥିଲେ। ସେଇ ଜାଗାରେ ଉପାଧ୍ୟାୟ କର୍ମ, ଉପାଧ୍ୟାୟ କର୍ମଣି ଦ୍ୱିତୀୟା, ଉପାଧ୍ୟାୟ କର୍ମଣି ଦ୍ୱିତୀୟା। ଏତେନ କରଣେ ତୃତୀୟା। ସର୍ବେଭ୍ୟ ନିବାରଣାର୍ଥେ ପଞ୍ଚମୀ, ନିବାରଣାର୍ଥେ ପଞ୍ଚମୀ ହେଲା। ସର୍ବେଭ୍ୟ ନିବାରୟତ, ସର୍ବେଭ୍ୟ ନିବାରୟତ, ନିବାରଣ କରୁଥିବାରୁ ନିବାରଣ ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ। ନିବାରଣାର୍ଥେ ପଞ୍ଚମୀ। ଭକ୍ଷ୍ୟ ଉପଜୀବିନାମ, ଭକ୍ଷ୍ୟ ଉପଜୀବୀ ନାମ କୃତ ଯୋଗେ ଷଷ୍ଠୀ। ଏଠି କୃଦନ୍ତ ପଦ ଥିବାରୁ କୃତ ଯୋଗେ ଷଷ୍ଠୀ। କୃତ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ଭକିତେ କରଣେ ତୃତୀୟା। କୂପେ, କେଉଁଠି ପଡ଼ିଯାଇଥିଲେ ନା କୂପରେ ପଡ଼ିଯାଇଥିଲେ। ବୁଝିଲା? କୂପେ ଅପତତ୍, କୂପରେ ପଡ଼ିଯାଇଥିଲେ। ଏକାର ଅଛି, ସପ୍ତମୀ ବିଭକ୍ତି। ସ୍ଥାନାଧିକରଣେ ସପ୍ତମୀ। ସ୍ଥାନ ଗୋଟେ ଜାଗାରେ ସେ ପଡ଼ିଯାଇଥିଲେ, ଏଠି ହବ ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ। ତସ୍ମିନ୍ ଅନାଗତେ, ତସ୍ମିନ୍ ଅନାଗତେ ଭାବେ ସପ୍ତମୀ। ତସ୍ମିନ୍ ଅନାଗତେ ଭାବେ ସପ୍ତମୀ। ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତଙ୍ଗତେ। ସୂର୍ଯ୍ୟଙ୍କର ଅସ୍ତ ପରେ ତ ଅନ୍ଧାର ହେଇଯାଏ, ସେ ସମୟରେ ସେ କୂପରେ ପଡ଼ିଯାଇଛନ୍ତି। ସେଇ ଜାଗାରେ ଭାବେ ସପ୍ତମୀ। ଆମେ କହୁଛେ ସୂର୍ଯ୍ୟ ଉଦିତେ ପଦ୍ମം ବିକଶତି, ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ପଦ୍ମ ଫୁଲ ଫୁଟେ। ତ ସୂର୍ଯ୍ୟ ଆଉ ପଦ୍ମର ଭାବ ତ ଭାବେ ସପ୍ତମୀ। ସୂର୍ଯ୍ୟ ଉଦିତ ହେଲେ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ। ତ ସନ୍ଧ୍ୟା କେତେବେଳେ ହୁଏ? ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି ସେ ସମୟରେ। ତ ହେଲା ଭାବେ ସପ୍ତମୀ। ମୟା, ମୟା ସର୍ବତ, ମୟା ଯୋଗେ କ'ଣ ହେବ ନା ଅନୁକ୍ତେ କର୍ତ୍ତରୀ ପ୍ରଥମ, ଅନୁକ୍ତେ କର୍ତ୍ତରୀ ତୃତୀୟା। ମୟା ଶବ୍ଦ ତୃତୀୟ ବିଭକ୍ତି, ଅନୁକ୍ତେ କର୍ତ୍ତରୀ ତୃତୀୟା। କର୍ତ୍ତରୀ ତୃତୀୟା। ତ ଅନ୍ୱେଷତାମ, ତ ଅନ୍ୱେଷତାମ। ଅନ୍ୱେଷତାମ ଉକ୍ତେ କର୍ମଣି ପ୍ରଥମା। ଉକ୍ତେ କର୍ମଣି ପ୍ରଥମା। ଏଗୁଡ଼ାକ ତାର ସମାସ। ଉପାଧ୍ୟାୟ କର୍ମଣି ଦ୍ୱିତୀୟା ଏତେନ କରଣେ ତୃତୀୟା ସର୍ବେ ନିବାରଣାର୍ଥେ ପଞ୍ଚମୀ। ଭକ୍ଷ୍ୟ ଉପଜୀବିନାଂ, କୃତ ଶବ୍ଦ ଥିବାରୁ କୃଦନ୍ତ ଶବ୍ଦ ହେଇଥିବ, କୃତ ଯୋଗେ ଷଷ୍ଠୀ। ଭକ୍ଷିତ୍ୟେ ଭିକ୍ଷ, ଯେତେବେଳେ ସେ ଭୋଜନ ନ ପାଇବାରୁ ଅନ୍ଧ ହେଇଯାଇଥିଲେ, ତ ତାର କାରଣ, ଅନ୍ଧ ହେବାର କାରଣ ଥିଲା ଭୋଜନ। ତ କରଣେ ତୃତୀୟା। କୂପେ କେଉଁ ସ୍ଥାନରେ ପଡ଼ିଥିଲେ ନା କୂପରେ। ଅଧିକରଣ ଦୁଇ ପ୍ରକାର, ତ ଏଠି ହେବ ସ୍ଥାନାଧିକରଣେ ସପ୍ତମୀ। ତସ୍ମିନ୍ ଅନାଗତେ ଭାବେ ସପ୍ତମୀ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ସେ ସମୟରେ ସନ୍ଧ୍ୟା ହେଲା, ତ ସୂର୍ଯ୍ୟ ଅସ୍ତ ଯିବାରୁ ସନ୍ଧ୍ୟା ହେଲା, ସେ ଜାଗାରେ ଭାବେ ସପ୍ତମୀ। ମୟା ଅନୁକ୍ତେ କର୍ତ୍ତରୀ ତୃତୀୟା, ମୟା ଶବ୍ଦଟା ଅସ୍ମ ଶବ୍ଦର ତୃତୀୟ ବିଭକ୍ତି, ଅନୁକ୍ତେ କର୍ତ୍ତରୀ ତୃତୀୟା। ତ ଅନ୍ୟସତାମ ଉକ୍ତେ କର୍ମଣି ପ୍ରଥମା। ସେଟା ସବୁ ଲେଖି ନେଇଯାଇଥିବ। ଯେତେକ ସମାସ, ସକାରଣ ବିଭକ୍ତି, ସନ୍ଧି, ପ୍ରକୃତି ପ୍ରତ୍ୟୟ ଯେଉଁଗୁଡ଼ା ସବୁ ରହିଲା ତାକୁ ସବୁ ନୋଟ୍ କରିନେବ। ସବୁ ଯେଉଁଗୁଡ଼ା ନ ବୁଝିପାରିଲ ସେଟା ଜଣେଇବ, କେଉଁଠି କେଉଁ ଜାଗାରେ ବୁଝି ହେଲାନି ସେଗୁଡ଼ାକ ଲେଖିବା। ସନ୍ଧି, ସମାସ ଆଉ ତମ ସକାରଣ ବିଭକ୍ତି ସବୁ ଆଲୋଚନା ହେଇଗଲା। ଆ ପର କ୍ଲାସ୍ରେ ପ୍ରଶ୍ନ ଉତ୍ତର ତକ ଆଲୋଚନା କରିବା। ୟାକୁ ଟିକେ ଦେଖିଦିଅ ସମସ୍ତେ, ଯେଉଁଟା ଅସୁବିଧା ହେବ ଜଣେଇବ, କେଉଁଟା ବୁଝିହେଲାନି। ଆ ପର କ୍ଲାସ୍ରେ ଯେତକ ସବୁ ଅଛି ଆମର ପ୍ରଶ୍ନ ଉତ୍ତର, ସେଥିରେ ସନ୍ଧି, ସମାସ, ବାକ୍ୟ ଗଠନ ଅଛି, ସ୍ତ୍ରୀ ପ୍ରତ୍ୟୟ ଅଛି, ସେଗୁଡ଼ା ସବୁ ଆଲୋଚନା କରିବା। ଧନ୍ୟବାଦ।